୫ ତାରିଖ_ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାରି ଭିତରେ ଆଜି ଟ୍ୱିନ୍ ସିଟିରେ ସକାଳୁ ସକାଳୁ ବର୍ଷା ଦେଖିବାକୁ ମିଳିଲାଣି। ଖୋର୍ଦ୍ଧାରେ କ'ଣ ରହିଛି ସ୍ଥିତି, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
କିଛି ଦିନର ଗୁଳୁମୁଳି ଏବଂ ଅସହ୍ୟ ଖରା ପରେ ଏବେ ସାମାନ୍ୟ ବର୍ଷା ହିଁ ଆଶ୍ୱସ୍ତି ଆଣିଛି ଏବଂ ଗୋଟିଏ ପଟେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ଏବେ ଗୋଟିଏ ପଟେ ଯଦିଓ ଆଶ୍ୱସ୍ତି ଆଣିଛି, ଅନ୍ୟ କେତେକାଂଶରେ ମଧ୍ୟ ଜନଜୀବନ ଉପରେ ଏହାର ପ୍ରଭାବ ମଧ୍ୟ ପକାଇଛି। ଦୀର୍ଘ ଦିନ ଧରି ଆମେ ଦେଖି ଆସୁଥିଲେ ଯେହେତୁ ଚାଷବାସ କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କୁହନ୍ତୁ, କୌଣସି କାର୍ଯ୍ୟ କରାଯାଉନଥିଲା, ଯେହେତୁ ବର୍ଷା ଜୋର ବର୍ଷାର ଦେଖା ନଥିଲା। ଗୋଟେ ପଟେ ମୌସୁମୀ ଲୁଚକାଳି ଖେଳିଲା ଭଳି ଜଣାପଡ଼ୁଥିଲା। ତେବେ ଆଜି ସକାଳୁ ସକାଳୁ ବର୍ଷା ହିଁ ଗୋଟେ ପଟେ ଚାଷୀ କୂଳକୁ ମଧ୍ୟ ଆଶ୍ୱସ୍ତି ଦେଇଛି, ଅନ୍ୟପଟରେ କେତେକ ଯେମିତି କୁହନ୍ତି ଛାତ୍ରଛାତ୍ରୀ କୁହନ୍ତୁ, ପାଠପଢ଼ାରେ ହୁଅନ୍ତୁ ବା ଅନ୍ୟ କେଉଁଠି, ସମସ୍ତଙ୍କୁ ମଧ୍ୟ ହଇରାଣରେ ପକାଇଛି। ତେବେ ନିହାତି ପକ୍ଷେ ଭାବରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଗୋଟେ ପଟେ ଏବେ ବି ମଧ୍ୟ ବର୍ଷା ଜାରି ରହିଛି, ସିଧାସଳଖ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଦେଖୁଛନ୍ତି ଯେ ପ୍ରବଳ ବର୍ଷା ହେଉଛି ଏବଂ ଆପଣ ଯେଉଁ ଯାତାୟାତ କରୁଛନ୍ତି କେତେ ଅସୁବିଧା ଭୋଗୁଛନ୍ତି ନା କେତେ ଭଲ ଲାଗୁଛି?
ବହୁତ ହଇରାଣରେ ଯିବା ଆସିବା କରୁଛୁ, କ'ଣ କରିବୁ? ଏତେ ଜୋର ପ୍ରବଳ ବର୍ଷା ହେଉଛି, ଯିବା ଆସିବା କରିବା ବହୁତ ହଇରାଣ ହେଉଛି।
ଏବେ କେମିତି ଦେଖୁଛନ୍ତି ଆପଣ ବର୍ଷାକୁ?
ବର୍ଷା ଭାରି ଜୋର ହେଉଛି, ହଇରାଣ ଟିକେ କି ଭଲ କି ତ।
ନିହାତି ପକ୍ଷେ ଭାବରେ କିଛି ଦିନ ଧରି ବର୍ଷା ନଥିଲା ଏବଂ ବର୍ଷା ଦେଖା ନଥିଲା, ଏବେ ଆଜ୍ଞା ବର୍ଷା ପ୍ରବଳ ବର୍ତ୍ତମାନ ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଯେଉଁ ପ୍ରକାର ଖରା ହେଉଥିଲା, ଗୁଳୁଗୁଳି ହେଉଥିଲା, ଆମେ ଘରୁ ବାହାରି ପାରୁନଥିଲୁ ଆଉ ବହୁତ ଅସୁବିଧା ହେଉଥିଲା ଏବଂ ଅସହ୍ୟ ଗୁଳୁଗୁଳିରୁ ବର୍ତ୍ତମାନ ଯାହା ହେଉ ଏ ବର୍ଷା ହେବା ଦ୍ୱାରା ଆଶ୍ୱସ୍ତି ମିଳିଛି। ତାପରେ ଚାଷବାସ ପାଇଁ ମଧ୍ୟ ପଡ଼ିଆ ଫାଟିକି ଥିଲା, ବର୍ତ୍ତମାନ ଜମି ସବୁ ଖୁସିରେ ଦେଖିବାକୁ ଗଲେ ଚାରୁଲତା ସବୁ ମଧ୍ୟ ଖୁସିରେ ହସୁଛନ୍ତି ଏବଂ ଏ ବର୍ଷା ହେବା ବି ଦରକାର।
ବର୍ତ୍ତମାନ କୌଣସି କାମ ସକାଳୁ କରିହେଉନି, ଘଡ଼ଘଡ଼ି ଚଡ଼ଚଡ଼ି ପ୍ରବଳ ହେଉଛି, ଭୟ ଲାଗୁଛି ଘଡ଼ଘଡ଼ି ଚଡ଼ଚଡ଼ି ପାଇଁ। ଏ ଘଡ଼ଘଡ଼ି ଚଡ଼ଚଡ଼ି ଲାଗି ହିଁ ଟିକେ ଡର, ନଚେତ ବର୍ଷା ହେଇଛି କିନ୍ତୁ ଭାରି ଭଲ ହେଇଛି। ଚାଷୀଠୁ ଆରମ୍ଭ କରିକି ସମସ୍ତେ ଟିକେ ଖୁସି ଅଛନ୍ତି ଏବେ।
ଯାହା ଖୁସି ଲାଗୁଛି କି ଏତେ ଦିନ ମାନେ ଖରାର ଯେଉଁ ଥିଲା ପ୍ରକୋପ, ଲୋକମାନେ ମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ, କିନ୍ତୁ ସକାଳୁ ଯେଉଁ ପାଗରେ ପରିବର୍ତ୍ତନ ଆସିଛି ବହୁତ ଖୁସି ଲାଗୁଛି ଏବଂ ଚାଷୀମାନଙ୍କ ପାଇଁ ଗୋଟେ ଉପଯୋଗ ସମୟ ଏଇଟା। ଆଉ ଆମେ ବହୁତ ମାନେ ଭଲ ଲାଗୁଛି ପାଗଟି ଆଜି।
ବର୍ଷା ହିଁ ଲୋକମାନଙ୍କ ପାଇଁ ଗୋଟେ ଆବଶ୍ୟକ ଥିଲା ଏବଂ କିଛି ର ଦୂରତା ଭିତରେ ଏବଂ କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହେଇଛି ଏବଂ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ଆନନ୍ଦ ଏବଂ ଖୁସି ଆଣିଦେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ତେବେ ଝଡ଼ବର୍ଷାକୁ ନେଇ ଆଜି ପାଇଁ ସାରା ରାଜ୍ୟକୁ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ ପାଣିପାଗ ବିଭାଗ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଚାରୋଟି ଦୃଶ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ ବର୍ତ୍ତମାନ ସମୟରେ ଆମେ ରଖିଛୁ। ଭୁବନେଶ୍ୱରରେ ସକାଳଠାରୁ ହିଁ ପାଖାପାଖି 5:30 ପାଖରୁ ଆରମ୍ଭ ହୋଇଛି ବର୍ଷା, ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ସେଭଳି କଟକରେ ମଧ୍ୟ କେମିତି ବର୍ଷା ପରେ ଡ୍ରେନେଜ୍ ସମସ୍ୟା ଉପୁଜୁଛି ସେ ନେଇ ଆଲୋକ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଖୋର୍ଦ୍ଧାରୁ ଆପଣ ରମେଶଙ୍କ ମାଧ୍ୟମରେ ଦେଖୁଥିଲେ ଏବଂ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଗୋଟିଏ ପଟେ ଚାଷ ପାଇଁ ଏ ବର୍ଷା କେତେ ସହାୟକ ହେବ ସେ ନେଇ ପ୍ରତିକ୍ରିୟା ଆସୁଥିବା ବେଳେ ବର୍ଷା ପାଇଁ ଲୋକ ହନ୍ତସନ୍ତ ବି ହେଉଛନ୍ତି, ତାକୁ ନେଇ ପ୍ରତିକ୍ରିୟା ବି ରଖିଲେ। ପିପିଲିରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି ଏବଂ ପିପିଲିରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଗରମରୁ ଆଶ୍ୱସ୍ତି ଆଣିଛି।